ସମଗ୍ର ଦେଶରେ ମୋଦି ଓ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ କରିସ୍ମା। ତାପରେ ବି ସବୁ ଆକଳନକୁ ଭୁଲ ପ୍ରମାଣିତ କରି କୋରାପୁଟ ସଂସଦୀୟ କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଭାବେ ଯୁବ ନେତା ସପ୍ତଗିରି ଉଲ୍କା ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଦଳର କୌଶଲ୍ୟା ହିକାଙ୍କଠାରୁ 4000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। କୃଷକ ଓ ବେକାରୀ ଦୂରୀକରଣ ଦିଗରେ ସେ କାମ କରିବେ ବୋଲି କହିଛନ୍ତି।
ଆ ଶ୍ରେୟ ମୁଁ ସର୍ବପ୍ରଥମେ ଆମ କଂଗ୍ରେସ କର୍ମୀମାନଙ୍କୁ ଦେବାକୁ ଚାହୁଁଛି, ଯେଉଁ ଆମ ତଳସ୍ତରୀୟ କର୍ମୀମାନେ ଅଛନ୍ତି, ଆମ ଜୋନ୍ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ, ଆମ ଜିଲ୍ଲା କଂଗ୍ରେସ କମିଟି, ଯେଉଁ ରାୟଗଡ଼ା ଓ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି, ତାଙ୍କେ ସଂଗଠନ ବିନା ପାୱାର ରହିକିନା ବି ତାଙ୍କେ ବରକରାର ରଖିଛନ୍ତି। ସେଇ ବ୍ଲକ ପ୍ରେସିଡେଣ୍ଟ ଆଉ ଆମ ସ୍ଥଳ ଲେଭେଲ କର୍ମୀମାନଙ୍କୁ ନେଇକିନା ଆମ ଅଳ୍ପ ସମୟ ଥିଲା, 15 ଦିନ ଭିତରେ ଆମେ ପ୍ରଚାର ସବୁ ଶାସନ କଲୁ। ଆଉ ସେଇ ଆମ କର୍ମୀମାନେ ତାଙ୍କେ ନିଜେ MP ଭାବିକିନା ପ୍ରଚାର କଲେ, ସେଇ ତାଙ୍କେ ଲୋକ ପାଖେ ପହଞ୍ଚିଲେ ଖବରଟା କି କ୍ୟାଣ୍ଡିଡେଟ୍ କ'ଣ, ତା କ୍ୱାଲିଫିକେସନ୍ କ'ଣ, ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ, ଆଉ ସେ ଜିତିଲେ କ'ଣ କରିପାରିବ, ପାର୍ଲାମେଣ୍ଟ ଯାଇ କ'ଣ କହିପାରିବ, ଏଇସବୁ କହିକିନା ଆମ କର୍ମୀମାନେ ବହୁତ ଉତ୍ସାହିତ ଥିଲେ। ଆଉ ସେଇ ଆମକୁ ବହୁତ ବଡ଼ ପ୍ରଭାବ ପଡ଼ିଲା। ସବୁ ଯେଉଁ କଂଗ୍ରେସର ବିଭିନ୍ନ ବିଭିନ୍ନ ଫ୍ୟାକ୍ସନ୍ ଥିବ ନଥିବା ଯେଉଁ ନେତାମାନେ ଥିବେ, ସେସବୁ ମିଶିକିନା ଏକତ୍ରରେ ଲଢ଼ିଲେ। ଆଉ ଏ ଇଲେକ୍ସନରେ ଦେଖିଲୁ ଆମେ ଖାଲି କଂଗ୍ରେସ ପାର୍ଟି ନୁହେଁ, ଅନ୍ୟ ଦଳରୁ ଆଉ ଯେଉଁ ନ୍ୟୁଟ୍ରାଲ ଭୋଟର୍ସ ମାନେ ବି ବହୁତ ସପୋର୍ଟ କଲେ, ତାଙ୍କେ ଡୁଏଲ ଭୋଟିଂ କଲେ, MLA କୁ ଦେଲେ ଆଉ MP କୁ ଦେଲେ। ତାଙ୍କେ ଚାହୁଁଥିଲେ ଗୋଟେ ଶିକ୍ଷିତ କ୍ୟାଣ୍ଡିଡେଟ୍, ଉପଯୁକ୍ତ କ୍ୟାଣ୍ଡିଡେଟ୍ ପାର୍ଲାମେଣ୍ଟ ଯିବା ପାଇଁ। ଯଦି ଆପଣ ଗ୍ରାସରୁଟ୍ ସହିତ କନେକ୍ସନ ନଥିବ, ଆପଣ ଯଦି ତଳସ୍ତରୀୟ ଲୋକମାନଙ୍କ ପାଇଁ ପହଞ୍ଚି ପାରିବେନି, ତାହେଲେ ସେ ହବା ସୁନାମି ସବୁ ଆସିବ। ମାତ୍ର ଯେତେବେଳେ ଆପଣ ଲୋକ ସହିତ ସମ୍ପର୍କିତ ଥିବ, ଆଉ ବାପା ସ୍ୱର୍ଗୀୟ ରାମଚନ୍ଦ୍ର ଉଲ୍କା ତାଙ୍କେ ଏତେ କାମ କରିଯାଇଛନ୍ତି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ, ନିଶ୍ଚୟ ତା ପାଇଁ ଲୋକ ତାଙ୍କ ନାଁ ଦେଖିକିନା, ତାଙ୍କ ନାଁ ଶୁଣିକି ତାଙ୍କ ପୁଅ ତାଙ୍କ ପାଇଁ କାମ କରିବ ବୋଲି ବହୁତ ଉତ୍ସାହିତ ଥିଲେ। ସେଇ ପାଇଁ ନା ମୋଦି ହେବାର କିଛି ପ୍ରଭାବ ପଡ଼ିଲା, ନାହିଁ ନବୀନ ବାବୁଙ୍କ କିଛି ପ୍ରଭାବ ପଡ଼ିଲା। ଏଇଠି ଆମେ ସବୁ ଲୋକମାନଙ୍କ ସହିତ ରହିବୁ ସଦାବେଳେ, ଲୋକମାନଙ୍କ ସମସ୍ୟା ମୁଁ ଯାଇକିନା ପାର୍ଲାମେଣ୍ଟ ଉପସ୍ଥାପନା କରିବି, ଲୋକମାନଙ୍କ ସହିତ ରହିବୁ ଜଡ଼ିତ ହେଇକିନା ଆମେ ଆୱାଜ ଉଠେଇବୁ ଯଦି କିଛି ଅନ୍ୟାୟ ହେଉଛି, କ'ଣ ହେଉଛି, ଆଉ ଯେଉଁ ବିଭିନ୍ନ ଡେଭଲପମେଣ୍ଟ କାମ ଚାଲିଛି ଏଗୁଡ଼ାକ ସବୁ ଆମେ ଦେଖିବୁ କି ସେଇ ପ୍ରକାର ଯେଉଁ କେନ୍ଦ୍ରରୁ ଆସୁଛି ସ୍କିମ୍ ଗୁଡ଼ାକ ସେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ଆଉ ଯଦି ଲୋକମାନଙ୍କ ପାଇଁ କ'ଣ କିଛି ଦରକାର ସୁବିଧା ଗୁଡ଼ାକ, ସେଇଗୁଡ଼ାକ ଯାଇକିନା ପାର୍ଲାମେଣ୍ଟରେ ଆମେ ଲ ଭଳିଆ ଏନାକ୍ଟ କରିବା ପାଇଁ ଚେଷ୍ଟା କରିବୁ। ସେ ନିଶ୍ଚିତ ଭାବରେ ସେ ସରକାର ନା ଷ୍ଟେଟ୍ରେ ଦରକାର ନା ସେଣ୍ଟର ଦରକାର, ଆମର ଗୋଟେ ଲୋକସଭା ମେମ୍ବର ହିସାବରେ ସେ ବହୁତ ପାୱାରଫୁଲ୍ ଥିବ ଯଦି ସେ ଲୋକ ସହିତ ଲୋକର ସମସ୍ୟା ଯାଇକିନା ଉପସ୍ଥାପନା କରିପାରିବ ପାର୍ଲାମେଣ୍ଟରେ।
ରାଜ୍ୟରେ ନବୀନ ପଟ୍ଟନାୟକଙ୍କ କରିସ୍ମା ଚାଲିଥିବା ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି ବାଜିମାତ କରିଛନ୍ତି। ବିଜେଡି ପ୍ରାର୍ଥୀ ଲାଲବିହାରୀ ହିମିରିକାଙ୍କୁ ପାଖାପାଖି 4338 ଭୋଟ ବ୍ୟବଧାନରେ ସେ ପରାସ୍ତ କରିଛନ୍ତି। ତେବେ କଂଗ୍ରେସରୁ ଟିକଟ ନ ପାଇ ସ୍ୱାଧୀନ ଭାବେ ଲଢ଼ି ମକରନ୍ଦ ଲୋକଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ସେ ନିଜ ଜିତିବାର ଶ୍ରେୟ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନେତୃବୃନ୍ଦଙ୍କୁ ଦେଇଛନ୍ତି।
ଦୀର୍ଘ ବର୍ଷ ସଂଘର୍ଷ ପରେ ଆଜି ଯାହା ହଉ ରାୟଗଡ଼ା ନିର୍ବାଚନ ମଣ୍ଡଳୀବାସୀ ସମସ୍ତ ବୁଦ୍ଧିଜୀବୀ, ଇଲେକ୍ଟ୍ରୋନିକ୍ ମିଡ଼ିଆଠୁ ଆରମ୍ଭ କରି ସମସ୍ତ ଇଣ୍ଟେଲେକ୍ଚୁଆଲଠୁ ଆରମ୍ଭ କରି ଚାଷୀ କରିବେ ସମସ୍ତଙ୍କୁ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ମାନଙ୍କୁ ଯେହେତୁ ମୋତେ ସମର୍ଥନ କରି ଆଜି ଜିତେଇଥିବାରୁ ସେମାନେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମ ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ରହିଛି, ମେନ୍ ତ ହେଲ୍ଥ ଏବଂ ଶିକ୍ଷା, କମ୍ୟୁନିକେସନ୍ ଏବଂ ଯାହା ବେକାରୀ ସମସ୍ୟାକୁ ମୁଦ୍ଦା ନେଇକି ଆଗାମୀ ଦିନରେ ମୁଁ ଆଗେଇ।
ତେବେ ବିଗତ ତିନିଟି ନିର୍ବାଚନରେ ବିଧାୟକ ଭାବେ ଲଗାତାର ଜିତି ଆସୁଥିବା ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା ଓଡ଼ିଶାର ଉପବାଚସ୍ପତି ମଧ୍ୟ ଥିଲେ। କିନ୍ତୁ ବର୍ତ୍ତମାନର ପରାଜୟକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ମୁଁ ପ୍ରଥମେ ବିଜୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲିଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତଥା ମୋତେ ଯେଉଁ ଭାଇ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ପରାଜୟ କଥା ଯେଉଁଟା କହୁଛନ୍ତି ସେଟା ଲୋକଙ୍କର ଇଚ୍ଛା, ଭୋଟରମାନଙ୍କର ଇଚ୍ଛା, ଭୋଟରମାନେ ଚାହିଁଲେ ନାହିଁ, ତେଣୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। କାମ ବୋଲେ ମୁଁ କରିଛି, କରୁଥିଲି, କିଛି ଏମିତି କିଛି ନାହିଁ, କିନ୍ତୁ ଗୋଟେ ଜଡ଼ିଆମାନଙ୍କର ଇସ୍ୟୁ ନେଇକରି ଜଡ଼ିଆ ସମ୍ପ୍ରଦାୟର ସମସ୍ତେ ଏକଜୁଟ ହେଇଗଲେ, ଯଦ୍ୱାରା କି ଆମର ମାଇନସ୍ ହେବାକୁ ପଡ଼ିଲା। ତେଣୁ ସେ ଯେତେବେଳେ ଜଡ଼ିଆ ସମ୍ପ୍ରଦାୟର ଲୋକ ସେ ଜଡ଼ିଆମାନଙ୍କ ପାଇଁ ଚେଷ୍ଟା କରନ୍ତୁ ତାଙ୍କର ଜାତିଗତ ବିଷୟ ନେଇକରି, ସେଟା ହିଁ ମୁଁ ଚାହେଁ। ଏବଂ ଭବିଷ୍ୟତରେ ସେ ଅଞ୍ଚଳର ବିକାଶ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ରଣକୌଶଳ କୋଉଠି ନା କୋଉଠି ଫେଲ୍ ମାରିଛି। ଆମର କୋରାପୁଟ ଜିଲ୍ଲାରେ MP ଜଣେ ଯାଇଛନ୍ତି, ମୁଁ ଜଣେ ଯାଇଛି, ବାକି ଅନ୍ୟମାନେ ତ ଜିତିଛନ୍ତି ନା।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.